ବୋମା ପକାଇ ୧୫ ଲକ୍ଷ ଟଙ୍କା ଲୁଟ ଉଦ୍ୟମ। କଟକ ସିଡିଏ ଅଶ୍ୱିନୀ ହସ୍ପିଟାଲ ନିକଟରେ ଥିବା ପେଟ୍ରୋଲ ପମ୍ପର କର୍ମଚାରୀମାନେ ୧୫,୭୦,୦୦୦ ଟଙ୍କା ଜମା କରିବା ପାଇଁ ସିଡିଏ ୭ ନମ୍ବର ଯାଉଥିବା ସମୟରେ ପେଟା ନାଳ ନିକଟରେ ଦୁଇ ଜଣ ଯୁବକ ଏକ ହୋଣ୍ଡା ସାଇନ୍ ଗାଡ଼ିରେ ଆସି ତାଙ୍କ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ିଥିଲେ, ଯାହାଫଳରେ କର୍ମଚାରୀମାନେ ରହିଯିବାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଫଳରେ ପେଟ୍ରୋଲ ପମ୍ପର କର୍ମଚାରୀ ଓ ଲୁଟେରାମାନଙ୍କ ମଧ୍ୟରେ ବହୁ ସମୟ ଧରି ଠେଲାପେଲା ଓ ପାଟିତୁଣ୍ଡ ହୋଇଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଲୁଟେରାମାନେ ସେଠାରୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ।
ଆମେ ବାଇକ୍ରେ କ୍ୟାସ୍ ନେଇ ଯାଉଥିଲୁ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ। ଦୁଇ ଜଣ ଲୋକ ବାଇକ୍ରେ ଆସିଲେ, ଆମ ଉପରେ ଲଙ୍କାଗୁଣ୍ଡ ପକାଇଲେ, ପ୍ଲସ୍ ତାପରେ ବମିଂ କଲେ। ଆମେ ପଡ଼ିଗଲୁ, ଗାଡ଼ି ସେଠି ମାଡ଼ ହେଇକି ପଡ଼ିଗଲା। ତାପରେ ଆମେ ଅଲଗା ବାଟରେ।
କୋଉ ଜାଗାରେ?
ପେଟାନାଳରେ।
କୋଉଠୁ ଆପଣ
ଯାଉଥିଲେ? କ'ଣ କରନ୍ତି ଆପଣ?
ନାଇଁ, ପମ୍ପର ମ୍ୟାନେଜର ଅଛି।
କେତେ ଟଙ୍କା ନେଇକି ଯାଉଥିଲେ?
୧୫,୭୦ ପାଖାପାଖି।
ବାଇକ୍ରେ ଯାଉଥିଲେ ନା ସିକ୍ୟୁରିଟି ଆପଣ?
ଆମେ ଚାରିଟା ପିଲା ଯାଉଥିଲୁ ଦୁଇଟା ବାଇକ୍ରେ।
ଦୁଇ ଜଣ ଲୋକ ଆସି ଗୋଟେ ବାଇକ୍ରେ ଆଟାକ୍ କଲେ, ଲଙ୍କାଗୁଣ୍ଡ ସବୁ।
ସେ କଣ ମୁଖା ପିନ୍ଧିଥିଲେ ନା ସେ ପ୍ଲେନ୍?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ହେଲମେଟ୍ ପିନ୍ଧିଥିଲେ, ଜଣେ ରୁମାଲ ଭିଡ଼ିଥିଲେ।